ଓମ୍ ନମଃ ଶିବାୟ। ଫ୍ରେଣ୍ଡସ୍, ମୋ ଖୁସି ଚାଙ୍ଗୁଡ଼ି ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆଉ ବହୁତ ସାରା ଭଲ ପାଇବା। ଆଜି ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସାମ୍ନାରେ ଆସିକି ହାଜର ହେଇଯାଇଛି। ଆଜିର ଭିଡ଼ିଓଟି ହେଉଛି ଲକ୍ଷ୍ମୀ ପୂଜା ମେଳା କେମିତି ଆମେ ଏନ୍ଜୟ କରୁଛୁ ତା ଉପରେ। ତ ଆଉ ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଲକ୍ଷ୍ମୀ ପୂଜା ମେଳା ବୁଲିବା। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ମେଳାରେ। ମେଳାରେ ଆସିକି ଦେଖିଲା ବେଳକୁ ପୋକମାଛି ଭଳିଆ ଲୋକ। ତ ଲୋକଙ୍କୁ ଇଗ୍ନୋର ମାରିବା ଆଉ ଆଗକୁ ଯାଇକି ମାଆଙ୍କୁ ଦର୍ଶନ କରିବା, ତାପରେ ମେଳା ବୁଲିବା। ବହୁ ଚେଷ୍ଟା କଲୁ, ବହୁ ଚେଷ୍ଟା ପରେ ଭିଡ଼ ଭିତରୁ ବାହାରିଲୁ। ଠେଲା ପେଲା ଯାହା ବି ହେଲା ହେଲା, କିନ୍ତୁ ଆସିକି ପହଞ୍ଚିଲା ବେଳକୁ ମାଆଙ୍କ ପାଖରେ ଆଳତି ଚାଲିଥିଲା। ମାଆଙ୍କ ଆଳତି ଦେଖିଲୁ। ଆଳତି ଦେଖି ସାରିକି ମାଆଙ୍କର ଆଶୀର୍ବାଦ ନେଇକି ଆମେ ଚାଲିଲୁ ମେଳା ବୁଲି। ମାଆଙ୍କ ପାଖରୁ ପଳେଇ ଆସିଲୁ। ଏବେ ପୁଚୁ କହୁଛି ଯେ ମୁଁ ଦୋଳିରେ ବସିବି, କିନ୍ତୁ ମୋ ସାଥିରେ କେହି ବସିବାକୁ ମନା କରୁଛନ୍ତି। ସେଥିପାଇଁ ସେ ତା ଛୁଆ ଜେଜେକୁ କହୁଛି, ଛୁଆ ଜେଜେ, ତମର ମୋର ଦୋଳିରେ ବସିବା। କିନ୍ତୁ ଛୁଆ ବାପା ମନା କରୁଛନ୍ତି ଯେ ନା, ମୁଁ ବସିବିନି। ଆମେ ଆସିକି ବ୍ରେକ୍ ଡ୍ୟାନ୍ସ ପାଖରେ ପହଞ୍ଚି ଯାଇଛୁ। ଏତେ ଭିଡ଼, ଟିକେଟ୍ କାଟିବା ପାଇଁ ବି ଲାଇନ୍ ଲଗାଇବାକୁ ପଡ଼ୁଛି। ଦେଖାଯାଉ କେତେବେଳେ ଟିକେଟ୍ କାଟିବ ଆଉ ପୁଚୁ ଯିବ ଦୋଳି ଖେଳିବ। ତ ଟିକେ ଟେନସନ୍ ବି ଲାଗୁଛି, କାରଣ ସିଏ ଏକୁଟିଆ ଯିବ ଦୋଳି ଖେଳିବା ପାଇଁ। କ'ଣ ହେଉଛି ଦେଖାଯାଉ। ଆଉ ବହୁତ ସମୟ ଅପେକ୍ଷା କଲା ପରେ ଏବେ ମ୍ୟାଡ଼ାମକୁ ଟିକେଟ୍ ମିଳିଲା। ତ ମ୍ୟାଡ଼ାମ୍ ଏବେ ଯାଉଛନ୍ତି ବ୍ରେକ୍ ଡ୍ୟାନ୍ସ ଖେଳିବା ପାଇଁ। ତ ମ୍ୟାଡ଼ାମ୍ ଯିବେ, ତାଙ୍କର ବ୍ରେକ୍ ଡ୍ୟାନ୍ସ ଭିତରେ ଘିରି ଘିରି ହେବେ। ଆମେ ଏଇଠି ବାହାରେ ଅପେକ୍ଷା କରିକି ରହିଛୁ। ସରିଲା ପରେ ତାପରେ ପୁଣି ବୁଲିବୁ। ଆଉ
ପୁରା ବାନ୍ତି କରିବ ଅବସ୍ଥା।
ନା, ମୁଁ ଏଇଥିରେ ବସିଲା ବେଳକୁ ମତେ ବି ଆଉ ଭଲ ଲାଗୁନି।
ଆଗେ ବସୁଥିଲି ବସୁଥିଲି, ଛାଡ଼ିଦେଲି।
ପୁଚୁର ଦୋଳିରେ ବସିବା ଦେଖିଲା ପରେ ଛୁଆ ବୋଉଙ୍କର ସବୁ ମନେ ପଡ଼ିଲା। ତାଙ୍କର ସେ କେମିତି ଦୋଳିରେ ବସିଲା ପରେ ତାଙ୍କର ଯେଉଁ ଅବସ୍ଥା ହେଇଥିଲା, ସେ ଭୟଙ୍କର ମୁହୂର୍ତ୍ତ ଗୁଡ଼ାକ ତାଙ୍କର ସବୁ ମନେ ପଡ଼ିଲା। ସେ ଅନୁଭୂତି ଗୁଡ଼ାକ ସେ ମୋତେ କହୁଥିଲେ, ତ ମୁଁ ତାକୁ ସବୁ ମନ ଦେଇକି ଶୁଣୁଥିଲି।
ଡ୍ରାଗନରେ ବସିବ ଛୁଆ। ୟା କଥା ରିଚି କହୁଥିଲା, ଏଇ ଯୋଉ ଏଇ ବ୍ରେକ୍ ଡ୍ୟାନ୍ସ ଆଉ ରାମଦୋଳି କଥା।
ପୁଚୁର ଦୋଳିରେ ବସିବା ଦେଖିକି ଆମର ବି ଇଚ୍ଛା ହେଲା ଦୋଳିରେ ବସିବା ପାଇଁ। ସେଥିପାଇଁ ଇଏ ଗଲେ, ଯାଇକି ତିନିଟା ଟିକେଟ୍ କରିକି ଆଣିଲେ। ଆଉ ଆମେ ଏବେ ଯାଉଛୁ, ପୁଚୁ, ଛୁଆ ବୋଉ ଆଉ ମୁଁ ତିନି ଜଣ ଯାକ ଡ୍ରାଗନରେ ବସିବୁ।
ବହୁତ ଦିନ ପରେ ଦୋଳିରେ ବସିକି ବହୁତ ମଜା ଲାଗିଲା। ଏବେ ଆମେ ଚାଲିଲୁ କିଛି ଗୋଟେ ଖାଇବା ପାଇଁ। ତ ଚାଲିଲୁ, ଏବେ ଦେଖିବୁ କ'ଣ ସବୁ ପଡ଼ିଛି, ତାପରେ ଖାଇବା କଥା ଚିନ୍ତା କରିବୁ। ଖାଇବାକୁ ଗଲା ବେଳକୁ ଦେଖିଲା ବେଳକୁ କୁଚୁର ଗୋଟେ ସ୍କୁଲ ଫ୍ରେଣ୍ଡ ଦେଖାହେଲା। ସିଏ ତାକୁ ହାଇ କରିଦେଇକି ଆଗକୁ ମାଡ଼ି ଚାଲିଲା। ମୁଁ କହିଲି, ମାମା, ତାଙ୍କ ସାଙ୍ଗରେ ଟିକେ କଥା ହେଲୁନି? କହିଲା, ମାମା, ମୋତେ ଚାଟ୍ଟା ଦେଖିକି ଇଚ୍ଛା ହେଉଛି ଖାଇବା ପାଇଁ। ତ ଆମେ ସେଥିପାଇଁ ଚାଟ୍ ପାଖରେ ରହିଲୁ। ଏବେ ଆମେ ଚାଟ୍ ଖାଇବୁ, ତାପରେ ଦେଖିବୁ ଆଉ କ'ଣ ଖାଇବୁ। ଆଉ ମନୋଜ ଆମ ସମସ୍ତଙ୍କ ପାଇଁ ଚାଟ୍ ଅର୍ଡ଼ର କରୁଥିଲେ। ତ ସେତିକି ଭିତରେ ଇଏ ଆଉ ସମ୍ଭାଳି ପାରିଲେନି, ଯାଇକି ମଟର ସୁପ୍ ନେଇକି ଆସିକି ପିଇବା ଆରମ୍ଭ କରିଦେଲେ।
ମାନେ ଏଇଗୁଡ଼ାକରେ ସବୁ ଫ୍ୟାଟ୍ ବଢ଼ିଯିବ, ସେଟା କମ୍। କୋଉଟା? ଭାଇ, ଆମକୁ ଗୋଟେ ଦେବେ, ଆମକୁ ଦେବେ, ଆମକୁ ଦେବେ। ହଁ। ଗୋଟେ ହିଁ ଦେଲେ, ଗୋଟେ ହିଁ।
ଗରମ ଗରମ ଚାଟ୍ ଖାଇସାରିଲା ବେଳକୁ ଦେଖିଲା ବେଳକୁ ଠୁଙ୍କା ପୁରୀ ପୁରା ଗରମ ଗରମ ଛଣା ହେଉଛି। ତାକୁ ଦେଖିକି ବହୁତ ଜୋରେ ଇଚ୍ଛା ହେଲା ଖାଇବା ପାଇଁ। ତ ସେଥିପାଇଁ ଆମେ ପଳେଇ ଆସିଲୁ ଠୁଙ୍କା ପୁରୀ ଖାଇବା ପାଇଁ। ଚାଲନ୍ତୁ ଯିବା, ଠୁଙ୍କା ପୁରୀ ଏନ୍ଜୟ କରିବା। ଗରମ ଗରମ ଚାଟ୍ ଆଉ ଠୁଙ୍କା ପୁରୀ ଖାଇଲା ପରେ ସମସ୍ତଙ୍କୁ ଏତେ ଗରମ ହେଲା ଯେ ସମସ୍ତେ ଚାଲିଲେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। ଓହୋ, ପେଟରେ ଆଉ ଟିକିଏ ବି ଜାଗା ନାହିଁ। ଠୁଙ୍କା ପୁରୀ, ଚାଟ୍, ଏତେ ସବୁ ଜିନିଷ ଖାଇଲା ପରେ ଚାଲିବା ପାଇଁ ବି ବଳ ନାହିଁ। ଦୋଳି ଖେଳିବା, ଖାଇବା ପିଇବା ସବୁ ସରିଲା ପରେ ଆମେ ଆସିକି ପହଞ୍ଚିଗଲୁ। ମେଳାରେ ହେଉଥିଲା ମେଲୋଡ଼ି। ମେଲୋଡ଼ି ଦେଖିବା ପାଇଁ ଆମେ ଆସିକି ଠିଆ ହେଇ ପଡ଼ିଛୁ। ତ ଯେଉଁଠି ଚେୟାର ଫେୟାର ପଡ଼ିଛି, ସେଠି ପ୍ରବଳ ଭିଡ଼ ହେଇଛି। ତାପରେ ଆମେ ଘରକୁ ଯିବା ପାଇଁ ବାହାରିଲୁଣି। ଆଉ ଏତେ ଥକା ଲାଗିଲାଣି, ଆଉ ମାନେ ଇଚ୍ଛା ବି ନାହିଁ। ସେଥିପାଇଁ ଟିକେ ସମୟ ଠିଆ ହେଇକି ଦେଖିଦେବୁ, ତାପରେ ପଳେଇବୁ ଆଉ। ମେଲୋଡ଼ିର ଗୋଟେ ସବୁଠୁ ବଢ଼ିଆ ମେନ୍ ଆଟ୍ରାକ୍ସନ୍ ହେଉଛି, ଉପରେ ତ ଷ୍ଟେଜ୍ ଉପରେ ଯେଉଁମାନେ ପୁରା ପ୍ରଫେସନାଲ୍ ଡ୍ୟାନ୍ସର ଯେଉଁମାନେ, ସେମାନେ ନାଚୁଛନ୍ତି, କିନ୍ତୁ ତଳେ ଗୋଟେ ଚୁଆଁଟେ ମାନେ ଏତେ ବଢ଼ିଆ ନାଚୁଛି, ମାନେ ତାକୁ ଦେଖିକି ଏତେ ଖୁସି ଲାଗୁଛି। ସମସ୍ତେ ତାକୁ ହିଁ ଅନେଇଛନ୍ତି, ପୁରା କଣ୍ଟିନ୍ୟୁଅସଲି ନାଚି ଚାଲିଛି। ଆପଣମାନେ ଏଠି ଦେଖିପାରୁଥିବେ କେତେ ସୁନ୍ଦର ସେ ନାଚୁଛି ତଳେ ଠିଆ ହେଇକି। ମାନେ ତାକୁ ଦେଖିକି ମାନେ ଆଉ ଉପରେ ଯେଉଁମାନେ ନାଚୁଛନ୍ତି ତାଙ୍କୁ ଅନେଇବାକୁ ବି ଇଚ୍ଛା ହଉନି। ଏଇ ଏଇ ଚୁଆଁ, ଇଆଡ଼େ ନା, ଇଆଡ଼େ ନା, ଏ ଚୁଆଁ, ଇଆଡ଼େ ନା, ଦେଖ ଦେଖ, ଇଆଡ଼େ ନା, ଇଆଡ଼େ ନା। ଓଇ ଓଇ ଟିଆ, ଏଇ ଟିଆ, ଏଠିକି ଆସ, ଏଠିକି, ଏଠିକି ଆ, ଏଠିକି ଆ, ଏଇ ଟୁଆଁ, ଏଠିକି ଆ। ଡିଙ୍ଗ କେଡ଼େ ଜୋରେ ନାଚୁଛି ଦେଖୁଛ ନା?
ଫ୍ରେଣ୍ଡସ୍, ଆମର ମେଳା ବୁଲିବା ସରିଲା। ଆମେ ଏବେ ପାମ୍ପଡ଼ ଚୋବେଇ ଚୋବେଇ ଘରକୁ ଚାଲିଲୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ରହୁଛି, ଜୟ ଜଗନ୍ନାଥ। ବହୁତ ଥକା ଲାଗିଲାଣି।
ମଜା ଲାଗିବ, ହଁ, ଭଲ ଲାଗିଲା।